ଏଡୁସେଟ୍ର ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଶରୀରର ଭିନ୍ନ ଏକ ପ୍ରକ୍ରିୟା, ଯାହାକୁ ଆମେ ରେଚନ କହୁଛେ। ଜୀବ ବିଜ୍ଞାନର ଅନେକ ବିଷୟ ଭିତରୁ ରେଚନ ତାର ନିଆରା ପ୍ରଭାବ ରଖିଛି, ଯାହାକି ଆମ ଶରୀର ଯେତେ ଗୁଡ଼ିଏ ଚୟାପଚୟ, ଯାହାକୁ ବିପାକୀୟ ପ୍ରତିକ୍ରିୟା ବା ଇଂରାଜୀରେ ମେଟାବଲିଜମ୍ କହୁ, ସେଥିରୁ ନିର୍ଗତ ଯେତିକି ତେଜ୍ୟ ପଦାର୍ଥ ବାହାରେ, ସେଇ ତେଜ୍ୟ ପଦାର୍ଥ ପାଇଁ ଭିନ୍ନ ଭିନ୍ନ ରେଚନ ଅଙ୍ଗ ଅଛି। ମୁଖ୍ୟ ରେଚନ ଅଙ୍ଗ ବୃକ୍କ ଏବଂ ତାର ସଂଶ୍ଳିଷ୍ଟ ଅଙ୍ଗ ସବୁକୁ ମିଶାଇ ଆଜି ଆମେ ଆସନ୍ତା ବାର୍ଷିକ ପରୀକ୍ଷାରେ ପଡ଼ୁଥିବା ବିଭିନ୍ନ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ପିଲାମାନେ, ରେଚନ ଆମର ଏକ ଶରୀର ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଶରୀର ଭିତରେ ଯେତିକି ଚୟାପଚୟ ବା ବିପାକୀୟ ଜୈବ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୁଏ, ସେଥିରୁ କିଛି ବର୍ଜ୍ୟବସ୍ତୁ ବାହାରେ। ସେଇ ବର୍ଜ୍ୟବସ୍ତୁ ଗୁଡ଼ିକ ଶରୀର ଭିତରେ ରହିଲେ ଶରୀରର କ୍ଷତି ପହଞ୍ଚାଏ ଏବଂ ତାକୁ ବରାବର ଭାବେ ନିରନ୍ତର ଭାବେ ସବୁବେଳେ ଶରୀରରୁ ବାହାରକୁ ନିଷ୍କାସନ କରିବା ଆବଶ୍ୟକ ହୁଏ। ସେଥିପାଇଁ ଆମ ଶରୀରରେ ଚର୍ମଠାରୁ ଆରମ୍ଭ କରିକି ଫୁସଫୁସ, ଯକୃତ ଏବଂ ବିଶେଷ କରି ବୃକ୍କ ଭଳି ପ୍ରଧାନ ଅଙ୍ଗ ଗୁଡ଼ିକ ରହିଛି। ସେହି ଅଙ୍ଗ କଥା ଯଦି ଚିନ୍ତା କରିବା, ତାହେଲେ ସେଗୁଡ଼ିକ ଭିତରୁ ଆମକୁ କେତୋଟି ପ୍ରଶ୍ନ ଆସେ, ପ୍ରଶ୍ନର ମାଧ୍ୟମ କ'ଣ, ପ୍ରଶ୍ନ ଗୁଡ଼ିକ କେମିତି ଆସେ, ସେ କଥା ଆଲୋଚନା କରିବା। ତୁମେ ଜାଣିଛ ପିଲାମାନେ, ସାଧାରଣ ବିଜ୍ଞାନ ବିଷୟରେ ଦୁଇଟି ବିଜ୍ଞାନ ରହିଛି। ଗୋଟିଏ ହେଲା ଭୌତିକ ବିଜ୍ଞାନ, ଆଉ ଗୋଟିଏ ଜୀବ ବିଜ୍ଞାନ। ତୁମେ ଜାଣିଛ, ଜୀବ ବିଜ୍ଞାନ ଏକ ନିଆରା ବିଷୟ। ସେଥିରୁ 50 ମାର୍କର ପ୍ରଶ୍ନ ଆସେ, ଯେଉଁଥିରେ ଆମର ସବଜେକ୍ଟିଭ 25 ମାର୍କ ଏବଂ ଅବଜେକ୍ଟିଭ 25 ମାର୍କ। ସବଜେକ୍ଟିଭରେ 2 ମାର୍କିଆ ପ୍ରଶ୍ନ ଚାରିଗୋଟି ଆସିଲା ବେଳେ 3 ମାର୍କିଆ ପ୍ରଶ୍ନ ତିନୋଟି ଏବଂ 4 ମାର୍କିଆ ପ୍ରଶ୍ନ ଦୁଇଟି। ଏ ସମସ୍ତଙ୍କୁ ମିଶାଇଲେ 25 ମାର୍କ ସବଜେକ୍ଟିଭରେ ରହିଲା ବେଳେ ଆଉ ଅବଜେକ୍ଟିଭ ବା MCQ, multiple choice question, ଯେଉଁଥିରେ ଚାରିଟା ଉତ୍ତର ଦେଇଥାଏ, ସେଥିରୁ ନିର୍ଦ୍ଦିଷ୍ଟ ଉତ୍ତରଟିକୁ ବାଛିକି ଆମେ OMRରେ ଗୋଲ ବୁଲେଇବା, ସେଥିରୁ ଆସେ 25 ମାର୍କ। ପିଲାମାନେ, ବୁଝିପାରୁଛ ତମେ? ଯେତେବେଳେ ପର୍ଯ୍ୟନ୍ତ ଆମେ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ପଢ଼ିବା ଏବଂ ପ୍ରଶ୍ନ କିଭଳି ଆସେ ଯଦି ଜାଣିପାରିବାନି, ତାହେଲେ ଆମେ ଆଗକୁ ଯାଇପାରିବା ନାହିଁ। ଦେଖ ପିଲାମାନେ, ସାଧାରଣ ବିଜ୍ଞାନର ଭୌତିକ ବିଜ୍ଞାନରୁ 50 ମାର୍କ, ଜୀବ ବିଜ୍ଞାନରୁ 50 ମାର୍କ କଥା ଦେଖିଲେ, କିନ୍ତୁ ସେ MCQ ବା ବହୁ ଉତ୍ତର ଦେଇଥିବା ପ୍ରଶ୍ନ ଗୁଡ଼ିକରୁ ଗୋଟିଏ ଉତ୍ତର ବାଛିକି ସେଇ ନିର୍ଦ୍ଦିଷ୍ଟ ଉତ୍ତରକୁ ଲେଖିବାକୁ ପଡ଼ିବ। ଦେଖ, MCQ କେମିତି ଥାଏ। ଏଇ MCQଟା ଏମିତି ଆମ ପାଖରେ ପହଞ୍ଚେ। ଯଦି ପରୀକ୍ଷା ଆମର 2.5 ଘଣ୍ଟା ଆସେ, ସେଥିରୁ ଘଣ୍ଟେ ଆମେ MCQ ବା ବହୁ ଉତ୍ତର ବିଶିଷ୍ଟ ପ୍ରଶ୍ନଟିକୁ ପଢ଼ି ତାର ଉତ୍ତରଟିକୁ ବାଛିବା ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଗୋଲିଆ ରହିଛି ଆମର OMRରେ। ସେଥିରୁ ନିର୍ଦ୍ଦିଷ୍ଟ ଉତ୍ତର ଏ, ବି, ସି କିମ୍ବା ଡି ସେଥିରୁ ବାଛିକି ସେଇ ଗୋଲିଆଟାକୁ ଆମେ ପୁରା ପେନ୍ରେ କ'ଣ କରିବା? ତାକୁ ଡାର୍କନିଂ କରିବା। ଡାର୍କନିଂ କଲେ ଯଦି ଉତ୍ତରଟି ଠିକ୍ ଅଛି, ତାହେଲେ ଆମର OMR ପ୍ରଶ୍ନପତ୍ରର ମାର୍କ ଆମେ ପାଇପାରିବା। ଦେଖ ପିଲାମାନେ, ଏଇ ଯେଉଁ ବହୁ ଉତ୍ତର ବିଶିଷ୍ଟ ପ୍ରଶ୍ନ ଆମେ ଦେଖୁଛେ ବା MCQ ଦେଖୁଛେ, ସେଥିରେ ଏଭଳି କେତୋଟି ପ୍ରଶ୍ନ ଆସେ। ପ୍ରଥମ ପ୍ରଶ୍ନରେ ଆମେ ରଖିବା, ବୃକ୍କର କେଉଁ ଅଂଶରେ ରକ୍ତଛଣା କାର୍ଯ୍ୟ ହୋଇଥାଏ? ପିଲାମାନେ, ବୃକ୍କର ଅନେକ ଅଂଶ ଅଛି, ଆମେ ପଢ଼ିଛେ ନାଇଁ କି? ସେଥିରୁ କେଉଁ ଅଂଶ? ବୃକ୍କ ଭିତରେ ବୃକ୍କୀୟ ନଳିକା ଗୁଡ଼ିକ ଅଛି। ବୃକ୍କୀୟ ନଳିକାରେ ବୋମନ୍ସ କ୍ୟାପସୁଲ ଅଛି। ବୋମନ୍ସ କ୍ୟାପସୁଲରେ ଆମେ ଦେଖିବା ଗ୍ଲୋମେରୁଲସ୍ ନାମକ ଏକ ଜାଲିକା ଆକୃତିର ଗୋଟିଏ ଅଂଶ ରହିଛି। ସେ ଆମ ଶରୀରର ରକ୍ତକୁ ଛାଣିକି ସେଥିରୁ ଆମର ବର୍ଜ୍ୟବସ୍ତୁକୁ ବାହାର କରିବାରେ ସହାୟତା ସେଭଳି ଆଉ ଏକ ପ୍ରଶ୍ନରେ ଆମେ ଦେଖିବା, ଉଦ୍ଭିଦର ରେଚନ ସଂକ୍ରାନ୍ତୀୟ ଭୁଲ ଉକ୍ତିକୁ ସୂଚାଅ। ତାହେଲେ ତିନୋଟି ଠିକ୍ ଥିବ, ଗୋଟିଏ ହିଁ ଭୁଲ ନୁହଁ କି? ତମେ ଏଇଠି ପ୍ରଶ୍ନ ନିହାତି ପଢ଼ିବ। ପ୍ରଶ୍ନ ଯଦି ଭଲ ଭାବରେ ପଢ଼ିବ ତାହେଲେ ଉତ୍ତର ମିଳିବ। ଏଠି କହିଛି ଭୁଲ ମାନେ ତିନୋଟି ଠିକ୍। ସେଥିରୁ ଆମେ କ'ଣ ଦେଖିଛେ? କୋଷ ମଧ୍ୟସ୍ଥ ରସଦାନରୁ ବର୍ଜ୍ୟବସ୍ତୁ ସଂଗ୍ରହ ହୋଇପାରେ। ପରିପକ୍ୱ ଜାଇଲମରେ ରେଜିନ୍, ଟାନିନ୍ ଭଳି ବର୍ଜ୍ୟବସ୍ତୁ ସଂଗୃହୀତ ହୁଏ। କୁଇନାଇନ୍ ଏକ ଜୈବ ଅମ୍ଳ, ନିକୋଟିନ୍ ଏକ ଉପକାର। ସବୁବେଳେ ମନେ ରଖ ପିଲାମାନେ, ଯଦି ନିର୍ଦ୍ଦିଷ୍ଟ ଉତ୍ତର ନ ବାଛୁଛ ତାହେଲେ ତମର OMR ଜନିତ ମାର୍କ ସଂଖ୍ୟା କମି ଯାଇପାରେ। ତୃତୀୟ ପ୍ରଶ୍ନକୁ ଯିବା ଆମେ। ଦେଖ, ଶିଖାକୋଷ ରେଚନ ଅଙ୍ଗ କେଉଁ ଜୀବଠାରେ ଦେଖାଯାଏ? ଆମର ଅନେକ ପ୍ରକାର ଜୀବ ଅଛନ୍ତି, ଏକକୋଷୀ ଏମିବା ଠାରୁ ଆରମ୍ଭ କରିକି ବୃହତ୍ ନୀଳତିମି ପର୍ଯ୍ୟନ୍ତ। ଆମେ ଦେଖିଛେ ଏକକୋଷୀ ଏମିବାରେ ଆମର ସଂକୋଚୀ ନିଧାନୀ ଥିଲାବେଳେ ଆମର ଯେଉଁ କୃମି ଜାତୀୟ ଜୀବମାନେ ଶିଖାକୋଷ ରଖନ୍ତି, ଜିଆ ତାର ନେଫ୍ରନ୍ ବା ଆମର ଯେଉଁ ଅଛି ରେଚନ ଅଙ୍ଗ, ରେଚନ କୋଷ ଗୁଡ଼ିକ ଏମିତି ଭିନ୍ନ ଭିନ୍ନ ନାମରେ ନାମିତ ହୁଏ। ଏଠି ଉତ୍ତରଟା ଯିବ ଆମର ଚେପ୍ଟା କୁର୍ମି। ତାପରେ ଦେଖିବା କ'ଣ, ବୃକ୍କ ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? ଦେଖ ପିଲାମାନେ, ବୃକ୍କକୁ ଟିକିଏ ମନେ ପକାଅ। ମୂତ୍ର ସାରଣୀ ଅଛି, ଗବଣୀ ବସ୍ତି ଅଛି ଏବଂ ବୃକ୍କର ବାହ୍ୟପଟ ଥିବା କର୍ଟେକ୍ସ ରହିଛି। ତାହେଲେ ବୃକ୍କର ଖାଲୁଆ ଅଂଶ ଏ ତିନୋଟି ନ ହୋଇ କେବଳ ହାଇଲେମ୍ ହେବ। ଯଦି ତମେ ବୃକ୍କ ବିଷୟରେ ଟିକେ ଜାଣିଛ ତାହେଲେ ଏ ନାଁ ଗୁଡ଼ାକ ମନେ ପକାଇ ପାରିବ ଏବଂ ନିର୍ଦ୍ଦିଷ୍ଟ ଉତ୍ତରଟେ ଦେଖିପାରିବ। ତାପରେ ରହିଲା କ'ଣ, ମୂତ୍ରରେ ଥିବା କେଉଁ ବର୍ଣ୍ଣ କଣିକା ଯୋଗୁଁ ପରିସ୍ରାର ରଙ୍ଗ ଈଷତ୍ ହଳଦିଆ ଅଟେ? ମନେ ରଖ ପିଲାମାନେ, ମୂତ୍ର ଯଦି ଧଳା ହୁଏ ତାହେଲେ ଅଧିକ ଜଳ ପରିମାଣ, ମୂତ୍ର ଯଦି ଅଧିକା ହଳଦିଆ ହୁଏ ତାହେଲେ କମ୍ ଜଳ ପରିମାଣ ଥିଲା ବୋଲି ମନେ ହୁଏ। କିନ୍ତୁ ଈଷତ୍ ହଳଦିଆ ହେଉଛି ତାର ପ୍ରକୃତ ରଙ୍ଗ। ସେଥିରେ ଦେଇଛି କ୍ଲୋରୋଫିଲ୍ ଦେଇଛି, ମେଜୋଫିଲ୍ ଦେଇଛି, ନ୍ୟୁଟ୍ରୋଫିଲ୍ ଦେଇଛି, କିନ୍ତୁ ସି ଉତ୍ତରରେ ଦେଇଛି ୟୁରୋକ୍ରୋମ୍। ସେ ୟୁରୋକ୍ରୋମ୍ ହିଁ ଆର ନିର୍ଦ୍ଦିଷ୍ଟ ଉତ୍ତର। ଆକୁ ନେଇକି ଆମେ OMRରେ ଗୋଲ ବୁଲେଇ ପାରିବା। ତାପରେ ଦେଖିବା ଆମେ 2 ମାର୍କ ବିଶିଷ୍ଟ ପ୍ରଶ୍ନ। ପିଲାମାନେ, ଏଇ 2 ମାର୍କ ବିଶିଷ୍ଟ ପ୍ରଶ୍ନ କେଉଁଥିରେ ଆସେ? ପ୍ରଶ୍ନପତ୍ର ଦିଲା ବେଳେ ଆମେ କ'ଣ କରୁଛେ, ଗୋଟିଏ ନୀଳ ରଙ୍ଗର ପ୍ରଶ୍ନପତ୍ର ଆସୁଛି ଆଉ ଗୋଟିଏ କଳା ରଙ୍ଗର ପ୍ରଶ୍ନପତ୍ର ଆସୁଛି। ନୀଳ ରଙ୍ଗ ପାଇଁ ଆମେ OMR ସମ୍ପୃକ୍ତ ଥିଲାବେଳେ କଳା ରଙ୍ଗ ପାଇଁ ତା ଭିତରେ ଥିବା ଯେଉଁ ଜାଗା ଗୁଡ଼ିକ ବା ସ୍ପେସ୍ ଗୁଡ଼ିକରେ ଆମେ 2 ମାର୍କ, 3 ମାର୍କ ଓ 4 ମାର୍କ ବିଶିଷ୍ଟ ପ୍ରଶ୍ନର ଉତ୍ତର ଲେଖିବା। 2 ମାର୍କ ବିଶିଷ୍ଟ ପ୍ରଶ୍ନ ପାଇଁ ଆମେ ତାର ନିର୍ଦ୍ଧାରିତ କ'ଣ ପଏଣ୍ଟ ଗୁଡ଼ିକ ବାଛି ଲେଖିବା। ପ୍ରଥମେ ଆମେ ଦେଖିବା କ'ଣ, ଗବଣୀ ବସ୍ତି କାହାକୁ କୁହାଯାଏ। ସେଭଳି ମୂତ୍ରାଶୟର ଅବସ୍ଥାନ ଓ କାର୍ଯ୍ୟ ସମ୍ବନ୍ଧରେ ଲେଖ। ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥମାନଙ୍କର ନାମ ଲେଖ। ମଣିଷ ପରିସ୍ରାର ରଙ୍ଗ ଈଷତ୍ ହଳଦିଆ କାହିଁକି ହୋଇଥାଏ? ଦେଖ ପିଲାମାନେ, ପ୍ରଥମେ ପଢ଼ିଲ ପ୍ରଶ୍ନ, ତାପରେ ଯିବା ଆମେ କ'ଣ, ହଁ, ଗୋଟେ ପ୍ରଶ୍ନର ଉତ୍ତରକୁ ଦେଖିବା। ଗବଣୀ ବସ୍ତି କାହାକୁ କୁହାଯାଏ? ଯଦି 2 ମାର୍କର ପ୍ରଶ୍ନ ଆସୁଛି, 2 ମାର୍କ ପ୍ରଶ୍ନରେ ଆମେ ସବୁବେଳେ 2 କିମ୍ବା 3ଟି କ'ଣ ଲେଖିବା ନା ବାକ୍ୟ କରିବା, ଯେଉଁଥିରେ କି ଗବଣୀ ବସ୍ତିର ସମ୍ପୃକ୍ତ ତଥ୍ୟ ପରୀକ୍ଷକଙ୍କ ପାଖରେ ପହଞ୍ଚିବ। ତାହେଲେ ସେ 2ରୁ 2 ମାର୍କ ଦେବା ପାଇଁ ବାଧ୍ୟ ହେବେ। ବୁଝିଲା? ଗବଣୀ ବସ୍ତି କାହାକୁ କୁହାଯାଏ ବୋଇଲେ ବୃକ୍କର ମୂତ୍ର ସଂଗ୍ରହ ନଳିକା ଗୁଡ଼ିକୁ ନେଇ ସେଗୁଡ଼ିକ ଏକାଠି ହୁଅନ୍ତି, ପରେ ବୃକ୍କ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି। ଆମେ ଦେଖିଲେ ସେ ହାଇଲେମ୍ ସହିତ ସମ୍ପୃକ୍ତ ହୋଇଥାଏ ଏବଂ ଏହି ଗହ୍ୱରକୁ ଆମେ କ'ଣ କହୁଛେ? ଗବଣୀ ବସ୍ତି କହୁଛେ। ସେଭଳି ଆଉ ଗୋଟେ ପ୍ରଶ୍ନ ଅଛି, ଦେଖ, ମୂତ୍ରାଶୟର ଅବସ୍ଥାନ ଓ କାର୍ଯ୍ୟ ସମ୍ବନ୍ଧରେ ଲେଖ। ଆମେ ଜାଣିଛେ ମୂତ୍ରାଶୟ କ'ଣ, ସେଥିରେ କ'ଣ ହେଉଛି ସେ କଥା ବି ଜାଣିଛେ, କିନ୍ତୁ ଲେଖିଲା ବେଳେ ତାକୁ ସମାନ ସଜେଇକି ଲେଖିବାକୁ ପଡ଼ିବ। ପ୍ରତ୍ୟେକ ବୃକ୍କରୁ ଗୋଟିଏ ଲେଖାଏଁ ମୂତ୍ରସାରଣୀ ବାହାରି ତଳି ପେଟରେ ଥିବା ମୂତ୍ରାଶୟ ଭିତରେ ପ୍ରବେଶ କରିଥାଏ। ଏଠାରେ ମୂତ୍ର ସଂଗ୍ରହ ହୋଇ ରହେ ଏବଂ ପରିସ୍ରା କଲାବେଳେ ମୂତ୍ର ମାର୍ଗ ଦେଇ ନିଷ୍କାସିତ ହୁଏ। ଦେଖ, ଅବସ୍ଥାନ କଥା କ'ଣ ଲେଖିଲେ ଆମେ? ଅବସ୍ଥାନ ତଳି ପେଟ ଭିତର ପଟ ରହିଥାଏ। କାର୍ଯ୍ୟ ସମ୍ବନ୍ଧରେ କ'ଣ ଲାଗିଲେ ନା ମୂତ୍ର ସଂଗ୍ରହ କରେ ଏବଂ ଆବଶ୍ୟକତାରୁ ଅଧିକ ମୂତ୍ର ଯଦି ସଂଗ୍ରହ ହେଲା, ତାହେଲେ ତାକୁ ଆମେ ବାହାରକୁ ଯାଇ ପରିସ୍ରା ବା ନିଷ୍କାସିତ କରିଦେଉ। ଇଏ ଦୁଇଟା ଜିନିଷ ମନେ ରଖିଲେ 2 ମାର୍କ ମିଳିବ। ତାପରେ ଆସିଲା କ'ଣ? ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥମାନଙ୍କର ନାମ ଲେଖ। ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥମାନଙ୍କର ନାମ ଲେଖ। ପ୍ରକୃତରେ ଆମର ଶରୀରରେ ଯେତିକି ଚୟାପଚୟ କାର୍ଯ୍ୟ ହେଉଛି, ତାର ତେଜ୍ୟ ପଦାର୍ଥ ଏବଂ ଯେଉଁ ପଦାର୍ଥ ଆମ ଶରୀର ପାଇଁ ଆବଶ୍ୟକ ନାହିଁ ବା ଶରୀରରେ ରହିଲେ ଶରୀରର କିଛି କ୍ଷତି ପହଞ୍ଚାଏ, ସେଗୁଡ଼ିକ ବାହାରେ। ମୁଖ୍ୟତଃ କ'ଣ ଜଳ ରହିଥାଏ। ଜଳର ପରିମାଣ ଅଧିକା ଥିବା ଯୋଗୁଁ ତାର ବର୍ଣ୍ଣ ବି ଅଲଗା ଅଲଗା ହୁଏ। ତା ଭିତରେ ୟୁରିଆ, ଅଳ୍ପ ପରିମାଣର ୟୁରିକ୍ ଅମ୍ଳ, କ୍ରେଟିନିନ୍, ବିଭିନ୍ନ ଲବଣ, ଯେମିତିକି ଲବଣରେ ଆମେ କ'ଣ କହିବା? ସୋଡ଼ିୟମ୍ କ୍ଲୋରାଇଡ଼୍, ଯେଉଁ ଖାଇବା ଲୁଣ କହୁଛେ, ପଟାସିୟମ୍ କ୍ଲୋରାଇଡ଼୍, ଏଗୁଡ଼ିକ ଥାଏ। ମନେ ରଖ ପିଲାମାନେ, ସବୁବେଳେ ତୁମର ପ୍ରଶ୍ନଟାକୁ ଭଲ ଭାବରେ ପଢ଼ିବ, ନିରେଖିକି ପଢ଼ିବ। ଏଇଠି ନିଷ୍କାସିତ ହେଉଥିବା ପଦାର୍ଥମାନଙ୍କର ନାମ ଲେଖ, ବୁଝିଗଲା? ସେଥିରେ ଆମେ ଟିକିଏ ଯଦି ମନେ ପକାଇଦେବା, ତାହେଲେ ଏଗୁଡ଼ିକ ଆମ ପାଖରେ ମିଳିଯିବ। ତାପରେ ଯିବା କ'ଣ? ଦେଖ, ମଣିଷର ପରିସ୍ରା ରଙ୍ଗ ଈଷତ୍ ହଳଦିଆ କାହିଁକି ହୋଇଥାଏ? ସିଧାସଳଖ ତମେ ଲେଖିପାର, ଯେତେବେଳେ ମଣିଷର ପରିସ୍ରାର ରଙ୍ଗ ଯଦି ଧଳା ହେଲା, ଅଧିକା ପାଣି ପିଉଛେ। ଯଦି ଅଧିକା ହଳଦିଆ ହେଲା, କମ୍ ପାଣି ପିଉଛେ। ଯଦି ଈଷତ୍ ହଳଦିଆ ହେଲା, ତାହେଲେ ଠିକ୍ ପରିସ୍ରା ବୋଲି ଆମେ ଆଲୋଚନା କରିଥିଲେ। ଯଦି ଆର ଉତ୍ତର ଲେଖିବା, କ'ଣ ଲେଖିବା? ମୂତ୍ରରେ ରହିଥିବା ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣା, ଯେଉଁ ବର୍ଣ୍ଣକଣାର ଉପସ୍ଥିତିରେ ଜଣେ ସୁସ୍ଥ ବ୍ୟକ୍ତି ପାଖରେ କ'ଣ ପରିସ୍ରାର ବର୍ଣ୍ଣ ତାରତମ୍ୟ ନ ଦେଖି ତାର ରଙ୍ଗ ଈଷତ୍ ହଳଦିଆ ହୁଏ। ଏତିକି ଲେଖିଲେ ତମେ 2 ମାର୍କ ନିହାତି ଭାବରେ ପାଇବ। ପିଲାମାନେ, ସବୁବେଳେ ମନେ ରଖ, ସବଜେକ୍ଟିଭ ଲେଖିଲା ବେଳେ 2ରୁ 3 ପଏଣ୍ଟ ଲେଖିଲେ ତୁମକୁ 2 ମାର୍କ, 3ରୁ 4 ପଏଣ୍ଟ ଲେଖିଲେ ତୁମେ 3 ମାର୍କ, 4ରୁ 6 ପଏଣ୍ଟ ଲେଖିଲେ ତୁମେ 4 ମାର୍କ ପାଇପାରିବ। ଇଏ କଥା ଯଦି ଆଲୋଚନା ନ ହୁଏ, ତାହେଲେ ମନେ ରଖ ପିଲାମାନେ, ମାର୍କ କେମିତି ବଢ଼େ। ତମେ କେତେବେଳେ ଯଦି ଗୋଟେ ଭଲ ପିଲାର ଖାତାଟିକୁ ଅନୁଧ୍ୟାନ କରିବ, ତାହେଲେ ସେ ସବୁବେଳେ ନିର୍ଦ୍ଦିଷ୍ଟ ଆକାରରେ ଲେଖେ। ଲେଖିବା ପାଇଁ ଶୈଳୀ ଦରକାର, ଲେଖିବା ପାଇଁ ନିର୍ଦ୍ଦିଷ୍ଟ ପଏଣ୍ଟ ଦରକାର। ତଥ୍ୟ ନଥିଲେ ଉତ୍ତର ଲେଖିଲେ ମଧ୍ୟ ମାର୍କ ମିଳିବ ନାହିଁ। ଆମେ କ'ଣ କହୁଛେ? ସାର୍, ମୁଁ ଲେଖିଥିଲି। ଆରେ, ତମେ ଲେଖିଥିଲ ଯେ ଠିକ୍ ଉତ୍ତର ଲେଖିଲ କି? ତମେ ଲେଖିଛ ମାନେ ଭଲ, କିନ୍ତୁ ଠିକ୍ ଉତ୍ତର ଯଦି ଲେଖିନ, ତାହେଲେ କ'ଣ ହେବ? ଭୁଲ ହେଇଯିବ ନାଇଁ କି? ସାର୍, ମୁଁ ଲେଖିଥିଲି। ଲେଖିବା ପ୍ରକ୍ରିୟା ମଧ୍ୟ ଆମକୁ ଜାଣିବା ପାଇଁ ପଡ଼ିବ। ଯଦି ଜାଣିବା ନାହିଁ, ତାହେଲେ ଆମେ ଉତ୍ତରଟିକୁ କ'ଣ ଠିକ୍ ବୋଲି କହିବା ନାହିଁ ବା ଠିକ୍ ମାର୍କ ଆମେ କଳନା କରିପାରି ନାହିଁ। ସବୁବେଳେ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କର ସପକ୍ଷରେ ଥାଆନ୍ତି। ଯଦି କିଛି ଲେଖିଛ, ତାହେଲେ ଚେଷ୍ଟା କରନ୍ତି ଭଲ ମାର୍କ ଦେବା ପାଇଁ। ତମେ ଯଦି ଟିକେ ମନେ ରଖିବ, ତାହେଲେ ତମେ କ'ଣ କରିପାରିବ? ଅଧିକ ମାର୍କ ତମେ ପରୀକ୍ଷାରେ ପାଇପାରିବ। ତାପରେ ଯିବା କ'ଣ ଆମେ ଆଉ ଗୋଟିଏ ପ୍ରଶ୍ନ। କ'ଣ? ଏ ପ୍ରଶ୍ନ ଗୁଡ଼ିକ 3 ମାର୍କ ବିଶିଷ୍ଟ। 3 ମାର୍କରେ କ'ଣ ଲେଖିବା? ମୁଁ କହିଥିଲି 3ରୁ 4 ପଏଣ୍ଟ ଲେଖିବା। ତାହେଲେ ପ୍ରଶ୍ନର କ'ଣ ମାନକ ମଧ୍ୟ ଅଲଗା ଅଲଗା ଅଛି। ସେ କହିଲା, ଶରୀରର ଚୟପଚୟ ବା ବିପାକୀୟ ପ୍ରକ୍ରିୟାରୁ ଜାତ ହେଉଥିବା ବର୍ଜ୍ୟବସ୍ତୁ ଗୁଡ଼ିକର ନାମ ଲେଖ। ଆରେ, ବିପାକୀୟ ପ୍ରତିକ୍ରିୟା ମାନେ ଜୈବ ରାସାୟନିକ ପ୍ରତିକ୍ରିୟା। ଜୈବ ରାସାୟନିକ ପ୍ରତିକ୍ରିୟାର ନିୟନ୍ତ୍ରକ ଯଦି ଜଳ ହେଉଛି, ତାହେଲେ ସେଇ ପ୍ରତିକ୍ରିୟାରେ ଯେତେ ତେଜ୍ୟ ପଦାର୍ଥ ବା ବର୍ଜ୍ୟବସ୍ତୁ ବାହାରେ, ଜଳ ସହିତ ବାହାରେ।
ସେ କଥା କେମିତି ବାହାରିବ? ଯଦି ଆମେ ଦେଖିବା, ତାହେଲେ ଏଠି ଆମେ ଉତ୍ତର ଲେଖିପାରିବା। ତାପରେ ତାକୁ ସଂଲଗ୍ନ କରିକି ଲେଖିଛି, ମେରୁଦଣ୍ଡୀ ପ୍ରାଣୀମାନଙ୍କର ଏହା କେଉଁ ଉପାଦାନରେ ପରିଣତ ହୋଇ ଶରୀରରୁ ବାହାରକୁ ବାହାରିଥାଏ। ସେମିତି ଆଉ ଗୋଟେ ପ୍ରଶ୍ନ ହେଲା, ଶରୀରର ଅନ୍ୟ ପ୍ରକ୍ରିୟାର କ'ଣ ବୃକ୍କର ଭୂମିକା ବର୍ଣ୍ଣନା କର। ତା ସହିତ ରହିଛି, ବୃକ୍କର ଅନୁଦୈର୍ଘିକ ଛେଦନର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ପିଲାମାନେ, ଏସବୁ ହେଉଛି 3 ମାର୍କର ପ୍ରଶ୍ନ। 3 ମାର୍କ ପାଇଁ ଆକୁ ପଏଣ୍ଟ ୱାଇଜ୍ ଆମେ ଲେଖିବା। ସବୁବେଳେ ଆମେ ଯେଉଁ ଲେଖୁଛେ ଯେ ରଚନାତ୍ମକ ଭାବେ କିଛି ବର୍ଣ୍ଣନା କରିବା ଅପେକ୍ଷା ଯଦି 1, 2, 3, 4 ବା ABCDରେ ପଏଣ୍ଟ ଆକାରରେ ଲେଖିଲେ ଆମେ ଠିକ୍ ମାର୍କଟେ ପାଇପାରିବା। ସେ କଥା ମୁଁ କ'ଣ ମୋର ଇଏରେ କହୁଛି ଯେ ପିଲାମାନେ ସବୁବେଳେ ପଏଣ୍ଟ ୱାଇଜ୍ ଲେଖ। ବର୍ତ୍ତମାନ 3 ମାର୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଖିବା। କ'ଣ ଅଛି ନା, ଶରୀରର ପୃଷ୍ଟିସାର, ବିଶେଷ କରି ଶରୀରରେ ଅନେକ ପ୍ରକାର ଖାଦ୍ୟ ଯାଉଛି, ସେ ଯେଉଁ ପୁଷ୍ଟିସାରର ଚୟାପଚୟ ଫଳରେ ଯବକ୍ଷାର ଜନିତ ଗୋଟିଏ ଯୌଗିକ ଯାହାକୁ ଏମୋନିଆ କହୁଛେ ତା ନିର୍ଗତ ହୁଏ। ଏମୋନିଆ ଗୋଟିଏ ଗ୍ୟାସୀୟ ପଦାର୍ଥ ଯାହା ଜଳରେ ଦ୍ରବଣୀୟ। ଦ୍ରବଣ ହେଲା ପରେ ବା ଦ୍ରବୀଭୂତ ହେଲା ପରେ ଏମୋନିଆ କ'ଣ କରୁଛି ନା ଶରୀରରେ କ୍ଷତି କରିବା ଆରମ୍ଭ କରୁଛି। ସେଥିପାଇଁ ଆମ ଶରୀରରେ ଜୈବ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ନିୟନ୍ତ୍ରିତ ହୁଏ। ସେଥିରୁ ଶରୀର କେମିତି କ୍ଷୟକ୍ଷତି ହେବ ନାହିଁ, ଶରୀର ପାଇଁ ସେ କ'ଣ କରିବ ନା ଅସୁବିଧା ନ ହେଉଥିବା ଗୋଟିଏ ଯୌଗିକ ତିଆରି କରେ, ଯାହାକୁ ଆମେ ୟୁରିକ୍ ଏସିଡ୍ ବା ୟୁରିକ୍ ଅମ୍ଳ କହିବା, ୟୁରିଆ କହିବା ଏବଂ ସେଭଳି କିଛି ଯବକ୍ଷାର ଜନିତ ଯୌଗିକ କଥା କହିବା। ରେଚନ ମାଧ୍ୟମରେ ମଣିଷ ତଥା ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ଜାତିର ଉଭୟଚର, ସାର୍କ ଜାତିର ମାଛ ଶରୀରରୁ ୟୁରିଆ ବାହାରେ। ପିଲାମାନେ ମନେ ରଖ, ସେଭଳି ପକ୍ଷୀ, ସରୀସୃପ ଏବଂ ପତଙ୍ଗ ଶରୀରରୁ ୟୁରିକ୍ ଅମ୍ଳ ବା ସେଭଳି ପଦାର୍ଥ ଗୁଡ଼ିକ ବାହାରିଥାଏ। ଏତିକ ଲେଖିଦେଲ, ତମେ 3 ମାର୍କ ପାଇଗଲ। ତାପରେ କ'ଣ ଯିବା? ବୃକ୍କର ଅନ୍ୟାନ୍ୟ କାର୍ଯ୍ୟ। ଇଏ ଅନ୍ୟ କାର୍ଯ୍ୟ ଭିତରେ ଆମେ କ'ଣ ରଖିଛେ? ପ୍ରଥମ କଥା ହେଲା ଜଳକୁ ସେ ନିୟନ୍ତ୍ରଣ କରେ, ଧାତବ ଲବଣର ପରିମାଣକୁ ମଧ୍ୟ ସେ ଶରୀରର ଆବଶ୍ୟକ ପରିମାଣକୁ ରଖି ଅଧିକା ପରିମାଣକୁ ବାହାର କରିଦିଏ। ରକ୍ତର କ୍ଷାର ଓ ଅମ୍ଳର ଅନୁପାତକୁ ସେ ସବୁବେଳେ ନିୟନ୍ତ୍ରିତ କରେ। ସେମିତି କ୍ଷାରୀୟ ମାତ୍ରାର ନିୟନ୍ତ୍ରଣ କରୁଥିବା ପଦାର୍ଥକୁ ସନ୍ତୁଳନ ରକ୍ଷା କରିବାରେ ସହାୟତା କରେ। ଶରୀର ଭିତରେ ଯେଉଁ ରକ୍ତଚାପ ଅଛି ତାକୁ ବି ନିୟନ୍ତ୍ରଣ କରେ ଏବଂ ଆମର ବୃକ୍କରୁ ଯେଉଁ ହରମୋନଟା ବାହାରୁଛି ତାକୁ ଆମେ ଏରିଥ୍ରୋପଏଟିନ୍ କହିବା। ଏରିଥ୍ରୋପଏଟିନ୍ର କ୍ଷରଣରେ ମଧ୍ୟ ସେ ସାହାଯ୍ୟ କରେ। ମନେ ରଖ ପିଲାମାନେ, ଏ ସମସ୍ତ ପଦାର୍ଥ ସହିତ ଆମର ମୂତ୍ର ନିଷ୍କାସନ କରିବା ପାଇଁ ସେ ପରିସ୍ରବଣ, ପୁନଃଶୋଷଣ, କ୍ଷରଣ କରି ପରେ ସେ ଶରୀରରୁ ତେଜ୍ୟ ପଦାର୍ଥ ଗୁଡ଼ିକ ନିଷ୍କାସିତ କରିଥାଏ। ଇଏ ହେଲା ବୃକ୍କର ଅନ୍ୟ କାର୍ଯ୍ୟ। ତାପରେ ଦେଖିବା, ମୁଁ ତମକୁ କ'ଣ କହିଲି? ବୃକ୍କର ଗୋଟେ ଅନୁଚ୍ଛେଦ, ସେ ଅନୁଦୈର୍ଘିକ ଅନୁଚ୍ଛେଦକୁ ଆମେ ଏମିତି ଲେଖିପାରିବା। ଗୋଟିଏ ଚିତ୍ର ବୃକ୍କର ଅନୁଚ୍ଛେଦୀୟ ଦୈର୍ଘ୍ୟ ହଉ କିମ୍ବା ଗ୍ଲୋମରୁଲସ୍ ସହିତ ଆମର ବୃକ୍କୀୟ ନଳିକା ବା ନେଫ୍ରନର ଚିତ୍ର ହଉ, ପଚାରୁଛି ପରୀକ୍ଷାରେ। ଯଦି ତମେ ଚିତ୍ର କରିଦେଲ, କେତୋଟି ନାଁ ଲେଖିଦେଲ, ତାହେଲେ ତମ ପାଖରେ ପହଞ୍ଚିଲା 3 ମାର୍କ। ଦେଖ, ଏଠି ଅନୁଦୈର୍ଘିକ ଅନୁଚ୍ଛେଦକୁ ଦେଖିଲା ଆମେ, ଉପରେ ରହିଛି କର୍ଟେକ୍ସ, ମଝିରେ ରହିଛି ମେଡୁଲା। ବୁଝିଲ ପିଲାମାନେ? ଏଠି ଯଦି ଦେଖିବା, ବୃକ୍କୀୟ ଧମନୀ ଭିତରକୁ ଯାଉଛି, ବୃକ୍କୀୟ ଶିରା ବାହାରକୁ ଆସୁଛି। ସେମିତି ଅନେକ ପ୍ରକାରର ଜିନିଷ ଅଛି, ତାକୁ ମନେ ରଖିକି ଗୋଟେରୁ ଦୁଇଟା ପଏଣ୍ଟ ଲେଖିଦେବା ଏବଂ ତଳେ ଲେଖିବା। କ'ଣ ଲେଖିବା? ବୃକ୍କର ଅନୁଦୈର୍ଘିକ ଚିତ୍ର ଲେଖିଦେଲେ ସେଥିରେ ତମେ ପୁରା ମାର୍କ ପାଇଯିବ। ତାପରେ ଆମେ ଯିବା 4 ମାର୍କର ପ୍ରଶ୍ନ। ଏ 4 ମାର୍କର ପ୍ରଶ୍ନ ନିହାତି ଭାବେ 4ରୁ 6 ଗୋଟି ବାକ୍ୟ ଆମେ ଲେଖିବାକୁ ପଡ଼ିବ। ବାକ୍ୟ ଗୁଡ଼ିକ ଠିକ୍ ଥିବ, ନିର୍ଦ୍ଦିଷ୍ଟ ଉତ୍ତରଦାୟକ ଥିବ, ତାହେଲେ 4ରୁ 4 ପାଇବା। ଏଇଠି ରେଚନରେ ଆମେ କେମିତିଆ ପ୍ରଶ୍ନ ପାଉଛେ? ଗ୍ଲୋମରୁଲସର ଗଠନ କାର୍ଯ୍ୟ ଲେଖ। ସେମିତି ଉଦ୍ଭିଦର ରେଚନର ଏକ ବିବରଣୀ ଦିଅ। ଦେଖିବା ତାପରେ ଦେଖ, ଏଟା କ'ଣ ଦେଖିଲ ପିଲାମାନେ? ଇଏ ହେଲା ବୃକ୍କୀୟ ନଳିକା, ଯେଉଁଥିରେ ଆମେ ଦେଖୁଛେ ଗ୍ଲୋମରୁଲସ୍ ବୋମନ୍ସ କ୍ୟାପସୁଲ ଭିତରେ ଜାଲିକା ଆକୃତିରେ ଅଛି। ତା ସହିତ ଆମର ବୃକ୍କୀୟ ନଳିକାର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ, ବିଶେଷ କରି କ'ଣ ଆମର ସଂଗ୍ରହୀ ନଳୀ ଅଛି ଏବଂ ତା ଭିତରେ ଯେଉଁ ରକ୍ତ ବାହିନୀ ଯାଉଛି ତାକୁ ଆମେ ଧମନୀ କହିବା, ଯାହା ବାହାରୁଛି ତାକୁ ଆମେ ଶିରା କହିବା। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଗ୍ଲୋମରୁଲସର କାର୍ଯ୍ୟ କଥା ଦେଖିବା। ଗ୍ଲୋମରୁଲସର କାର୍ଯ୍ୟ, ଇଏ ଗ୍ଲୋମରୁଲସ୍ କ'ଣ ନା ବୃକ୍କୀୟ ନଳିକା ଯେଉଁ ଅଛି ଲକ୍ଷ ଲକ୍ଷ ଆମ ବୃକ୍କ ଭିତରେ, ସେଥିରେ ଗୋଟିଏ ଜାଲିକା ସଦୃଶ୍ୟ ଗୋଟିଏ ଅଂଶ ଯାହାକି ବୋମନ କ୍ୟାପସୁଲ ଭିତରେ ବାନ୍ଧି ହେଇକି ରହିଛି। ବୃକ୍କୀୟ ଧମନୀ ପୁଣି ବିଭାଜିତ ହୋଇ ବୃକ୍କୀୟ ଆମର ନଳିକା ଗୁଡ଼ିକ, ବିଶେଷ କରି କୈଶିକ ନଳିକା ଆକାରରେ ଇଏ ଗ୍ଲୋମରୁଲସ୍ ତିଆରି କରେ, ଯିଏ କି ଆମ ବୃକ୍କ ଭିତରେ ସମସ୍ତ କାର୍ଯ୍ୟ କରିଥାଏ। ସେଇ ସମସ୍ତ କାର୍ଯ୍ୟ କରି ସେ କ'ଣ କରେ? ରକ୍ତକୁ ପରିଶ୍ରୁତ କରେ। ଏ ସମସ୍ତ ଉପାଦାନ ଭିତରେ ଯଦି ଆମେ ଦେଖିବା କ'ଣ କ'ଣ ବାହାରେ, ଅଧିକା ପରିମାଣର ଜଳ, ସେଥିରୁ କିଛି ପରିମାଣର ଗ୍ଲୁକୋଜ ଏବଂ ଅନ୍ୟ ଯବକ୍ଷାରୀୟ କାରକ ସହ ସୋଡ଼ିୟମ, ପଟାସିୟମ ଭଳି ଧାତୁ ସାର ମଧ୍ୟ ନିୟନ୍ତ୍ରିତ ହୋଇଥାଏ। ବୁଝିଲ? ଆମେ ଜାଣିଛେ ଯେ ଜଳକୁ ଆମେ ବିପାକୀୟ ନିୟନ୍ତ୍ରକ ବୋଲି କହୁ। ଜଳର ଉପସ୍ଥିତିରେ ହିଁ ଆମର ଜୈବ ରାସାୟନିକ ପ୍ରତିକ୍ରିୟାଟି ହୋଇଥାଏ। ସେଥିପାଇଁ ଯେତିକି ଜଳ ଆମର ନିଷ୍କାସିତ ହେବା ପାଇଁ ଯାଏ, ସେଥିରୁ ପ୍ରାୟ ଅଧିକାଂଶ ଜଳ ଏବଂ କିଛି ପରିମାଣର ଗ୍ଲୁକୋଜକୁ ମଧ୍ୟ ଆମ ଶରୀର କ'ଣ ଅବଶୋଷଣ କରେ। ଇଏ ସମସ୍ତ କାମ ଭିତରେ ଯଦି ଆମେ ଦେଖିବା, ତାହେଲେ ପରିସ୍ରବଣ, ଅବଶୋଷଣ, କ୍ଷରଣ ଇତ୍ୟାଦି ଗ୍ଲୋମରୁଲସ୍ କଲା ପରେ ଆମ ଶରୀରରେ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ବାହାରେ ତାକୁ ନିଷ୍କାସିତ କରେ। ସେଇ ନିଷ୍କାସିତ ପଦାର୍ଥ ଭିତରେ ଆମେ କ'ଣ କହୁଛେ? ସେ ନିଷ୍କାସିତ ପଦାର୍ଥକୁ ମୂତ୍ର କହୁଛେ। ସେ ମୂତ୍ର ଭିତରେ କ'ଣ ରହୁଛି? ଜଳ ରହୁଛି, ନାଇଁ କି? ଏବଂ ବିଶେଷ କରି ଆମ ଭଳି ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଭିତରେ ୟୁରିଆ ରହୁଛି। କିନ୍ତୁ କେତୋଟି ଜୀବ ଅଛନ୍ତି ସେ ଏମୋନିଆ ବାହାର କରନ୍ତି, ବିଶେଷ କରି ଜଳଜ ଜୀବ ଗୁଡ଼ିକ ଏବଂ ପକ୍ଷୀ, ସରୀସୃପ ଭଳିଆ ଜୀବ ଗୁଡ଼ାକ ୟୁରିକ୍ ଅମ୍ଳ ଆକାରରେ ବାହାର କରନ୍ତି। ମନେ ରଖ ପିଲାମାନେ, ସେଥିରେ ୟୁରୋକ୍ରମ୍ ଭଳି ଗୋଟେ ବର୍ଣ୍ଣକଣିକା ମଧ୍ୟ ରହିଛି, ଯାହାକି ଆମର ମୂତ୍ରକୁ ଈଷତ୍ ହଳଦିଆ ବର୍ଣ୍ଣ କରୁଛି। ଇଏ ସମସ୍ତ ପଦାର୍ଥ ଯଦି ଆମେ ଲେଖିଲେ, ତାହେଲେ ଆମେ ଜାଣିବା କ'ଣ ନା ଗ୍ଲୋମରୁଲସର କାର୍ଯ୍ୟ। ବର୍ତ୍ତମାନ ଆମେ ଦେଖିବା ଉଦ୍ଭିଦର ରେଚନ। ପ୍ରାଣୀ ଭଳି ଉଦ୍ଭିଦ ମଧ୍ୟ ରେଚନ କରେ। ସେଥିରୁ କ'ଣ କ'ଣ ବାହାର କରେ? ବିଭିନ୍ନ ପ୍ରକାର କ'ଣ ଜୈବିକ ପଦାର୍ଥ, ଯାହାକି ଶରୀର ପାଇଁ ଆବଶ୍ୟକ ହୋଇନଥାଏ। ସେଥିରେ ଅଛି ଆମର ଟ୍ୟାନିନ୍ ଖଇର କହୁ, ରାଜିନ୍କୁ ଝୁଣା, ଗମ୍କୁ ଅଠା, ଲେଟେକ୍ସକୁ କ୍ଷୀର, ଏମିତି ଅନେକ ପ୍ରକାରର ପଦାର୍ଥ ଉଦ୍ଭିଦ ମଧ୍ୟ ରେଚନ କରେ। ପିଲାମାନେ ବୁଝିପାରିଲ? ସମସ୍ତ ପଏଣ୍ଟକୁ ଯଦି ଆମେ ଲେଖିବା, ତାହେଲେ ଆମେ ନିହାତି 4 ମାର୍କ ପାଇବା ପାଇଁ ହକଦାର। ସମସ୍ତଙ୍କୁ ଏବଂ ସମସ୍ତଙ୍କର ଅଭିଭାବକମାନଙ୍କୁ ମୁଁ କହିବି ଯେ ଉତ୍ତର ଗୁଡ଼ିକ ଏଭଳି ଭାବେ ମନେ ରଖିବା ପାଇଁ ଚେଷ୍ଟା କର ଏବଂ ପରୀକ୍ଷାରେ ଅଧିକ ମାର୍କ ଯେମିତି ପାଇପାରିବ। ଧନ୍ୟବାଦ।